ପାହାଡ଼ର ମୁନିଆ ପଥର ବାଜି ଗାଣ୍ଡି କୁଣ୍ଢେଇ ହେଲାଣି, ଗଲଗଲ ଲାଗେ ସଲସଲ ଲାଗେ କୁଣ୍ଢେଇ ହେଲାଣି, ଆହା ଗଲଗଲ ଲାଗେ ସଲସଲ ଲାଗେ କୁଣ୍ଢେଇ ହେଲାଣି। ହେଇଟି ବସ୍, ଯାଉ, ତମେ ଗୋଟେ ବଢିଆ ଆଇଡିଆ ଭାବିଛ। ଆଜି କାଲିକା ବାବା ହେଇକି ଟଙ୍କା ଲୁଟିବାରେ ଯୋଉ ମଜା ନା, ଆଉ କୋଉଥିରେ ବି ନାହିଁ। ଆରେ ଠିକ କହିଛୁ, ଠିକ କହିଛୁ। ଆରେ ଏବେ ଗୁଣ୍ଡା ଗର୍ଦି କରିକି ଏମିତି କେତେ ଟଙ୍କା କମେଇଦବା। ଏ ବାବା ହେଇକି ଦେଖିବୁ, ଦିନକୁ ଲକ୍ଷେ ଲକ୍ଷେ ଟଙ୍କା ଖାଲି ଆମର ଖାଲି ଇନକମ୍ ହବ। ବସ୍ ବସ୍, ଏ ଦିଟା ପିଲା ଆମ ଆଡକୁ ଆସୁଛନ୍ତି ବୋଧେ। ଆରେ ଚନ୍ଦା ମୁଣ୍ଡିଆ, ପଇସା ପାଖକୁ ଚାଲିକି ଆସୁଛି। ଆକ୍ଟିଂ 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 ଷ୍ଟାର୍ଟ କରିଦେ।
ବାବା ପ୍ରଣାମ।
ଅଲେଖ ନିରଞ୍ଜନ। ବାବା ମୁଁ ନୁହଁ, ବାବା ଉପରେ ବସିଛନ୍ତି।
ସରି ସରି ବାବା, ବାବା ପ୍ରଣାମ।
ତଥାସ୍ତୁ। କହ ବତ୍ସ, କଣ ହେଇଛି ତୋର?
ବାବା, ତମ ପଛରେ ସେ କଙ୍କାଳଟା ଏମିତି ହାତକୁ ଛିଡା କରି କାଇଁ ରଖିଛି?
ଆରେ ବତ୍ସ, ଇଏ କଙ୍କାଳ ଦିନେ ମୋ ସେବକ ଥିଲା, ମୋ ସାଙ୍ଗରେ ହିଁ ଆସିଥିଲା।
ମାନେ?
ମାନେ 10 ଲକ୍ଷ ବର୍ଷ ତଳର କଥା। ମୁଁ ଆଉ ମୋ ସେବକ ଆସିଥାଉ ଏଠିକି ତପସ୍ୟା କରିବା ପାଇଁ। ମୁଁ ତପସ୍ୟାରେ ଲୀନ ଥାଏ ଆଉ ମୋ ସେବକ ମୋ ପାଖରେ ଛିଡ଼ା ହେଇଥାଏ। ଯେତେବେଳେ ମୁଁ ଉଠିକି ଦେଖିଲି, ମୋ ପାଖରେ ମୋ ସେବକ ନାହିଁ, ତାର କଙ୍କାଳ ଛିଡ଼ା ହେଇଛି।
ମାନେ ଆପଣ 10 ଲକ୍ଷ ବର୍ଷ ହେଲାଣି ତପସ୍ୟା କରୁଥିଲେ?
ବତ୍ସ, ଠିକ କହିଛୁ ତୁ। ମୁଁ 10 ଲକ୍ଷ ବର୍ଷ ହେଲାଣି ତପସ୍ୟା କରୁଥିଲି। ଏଇ ଗୋଟେ ମାସ ହେଲାଣି ମୁଁ ଉଠିଛି ତପସ୍ୟାରୁ।
କିନ୍ତୁ ବାବା, ମୁଁ ଗୋଟେ କଥା ବୁଝିପାରୁନି। ଆପଣ ତ ଏଇ ମାସେ ହେଲାଣି ଉଠିଛନ୍ତି ତପସ୍ୟାରୁ, ଏ ଆପଣଙ୍କର ଏତେ ଜଲ୍ଦି ପୁଣି ନୂଆ ଚେଲା ଗୋଟେ କେମିତି ବୁଢା ହେଇଗଲା?
ନୂଆ ଚେଲା, ତାକୁ ମୁଁ ମୋ ନିଜ ଶକ୍ତି ବଳରେ ତାକୁ ମୁଁ ଗଢିଛି। ମୁଁ ମୋ ଦିବ୍ୟ ଶକ୍ତି ବଳରେ ମୁଁ ମୋ ନୂଆ ଚେଲାକୁ ଗଢିଛି। ସେ କାହା ପେଟରୁ ଜନ୍ମ ନେଇନି। ମୁଁ ତା ଜନ୍ମଦାତା, ମୁଁ ତାକୁ ଗଢିଛି।
ବାବା, ଆପଣ ତ ଏତେ ଜ୍ଞାନୀ, ଆପଣଙ୍କର ଏତେ ଶକ୍ତି ଅଛି। ବାବା, ପ୍ଲିଜ ବାବା, ମତେ ଆପଣ କହିପାରିବେ କି ମୁଁ ମଲା ପରେ ସ୍ୱର୍ଗକୁ ଯିବି ନା ନରକକୁ ଯିବି?
ଅବଶ୍ୟ ମୁଁ କହିପାରିବି। ଏମିତି କୌଣସି କଥା ନାହିଁ କି ଯୋଉଟା ବାବା ସରସରିଆ ଜାଣିନାହାନ୍ତି। କିନ୍ତୁ ମୋ ବତ୍ସ, ୟା ପାଇଁ ଟିକେ ଖର୍ଚ୍ଚ ଲାଗିବ।
ଖର୍ଚ୍ଚ? କି ଖର୍ଚ୍ଚ?
କିଛି ନାହିଁ, କିଛି ନାହିଁ, ବେଶୀ ବେଶୀ ଟଙ୍କା ଖର୍ଚ୍ଚ ହବନି। ମାତ୍ର 1,00,001 ଟଙ୍କା ଖର୍ଚ୍ଚ ହବ।
ଇଏ ଶଳା ବାବା ପରେ ମତେ କାଇଁ ସନ୍ଦେହ ହଉଛି। ଇଏ ଶଳା ବାବା ଯଦି ଏତେ ଜ୍ଞାନୀ, ତାହେଲେ ୟାର ପଇସା କଣ ଦରକାର? ଆଉ ତ ଯିଏ ତା ଶକ୍ତି ବଳରେ ଗୋଟେ ଚେଲା ଗଢିଦେଲା, ତା ଶକ୍ତି ବଳରେ ସେ ପଇସା କାହିଁକି ଗଢି ଦଉନି? ମତେ କଣ ପାଇଁ ମାଗୁଛି ପଇସା? ଆଉ ଗୋଟେ କଥା ବାବା, 10 ଲକ୍ଷ ବର୍ଷ ତଳେ ତପସ୍ୟା କରିବା ପାଇଁ ବସିଥିଲେ, ଏଇ ସାଙ୍ଗେ ସାଙ୍ଗେ ଉଠିଛନ୍ତି। ବାବା ଜାଣିଲେ କେମିତି ଏ ଦୁନିଆରେ ପଇସା ନାଁରେ ଗୋଟେ କିଛି ଜିନିଷ ଅଛି ବୋଲି? ନା ନା, ମତେ କାଇଁ ଡାଉଟ ହଉଛି। ଇଏ ଭଣ୍ଡ ବାବା, ୟା ଚେଲା ମିଶିକି ମତେ ଗାଣ୍ଡି ମାରିବା ପାଇଁ ବସୁନି। ରୁହ ରୁହ, ତମକୁ ଦଉଛି, ରୁହ।
କଣ ଭାବୁଛ ବତ୍ସ?
ବାବା, ମୁଁ ଭାବୁଥିଲି, ଆପଣ ଯୋଉ କହିଲେନି ଯୋଉ 1,00,001 ଟଙ୍କା, ଏଟା କଣ? ଏଟା କିଛି ଖାଇବା ଜିନିଷ କି ଏଟା? ମାନେ ଏଟା କୋଉଠି ମିଳିବ? କୋଉ ଗଛରେ ମିଳେ ଏଟା? ମାନେ ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି। ଏଇ ଯୋଉ ଆପଣ କଣ କହିଲେ, 1,00,001 ଟଙ୍କା, ଏଟା ମାନେ କଣ? ମାନେ କିଛି ଗୋଟେ ମାନେ ବିଶିଷ୍ଟ ଧାତୁରେ ତିଆରି କି ଏଟା?
ଆରେ ଛୁଆ, ତୁ ଟଙ୍କା ମାନେ କଣ ଜାଣୁ? ଟଙ୍କା ଟଙ୍କା, ରୁପିଆ ରୁପିଆ, ମନି ମନି।
ବାବା, କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କଣ ଟଙ୍କା, ରୁପିଆ, ଆଉ କଣ ମନି? ଏଟା ୟା ମାନେ କଣ? ଏଟା କଣ ଏଟା?
ଆରେ ନନସେନ୍ସ, ଇଡିୟଟ, ରାସ୍କାଲ, ତୁ ଟଙ୍କା ମାନେ ତୁ କଣ ଜାଣୁ? ମନି ମାନେ କଣ ଜାଣୁ? ଆରେ ତୁ ଯୋଉ ଜାମା ଯୋଉ ପିନ୍ଧିଛୁ, ଯୋଉ ଚୁଟିକି ଯୋଉ କଲର କରିଛୁ, ସେଇଟା କଣ ଦେଇକି ତୁ କରିଛୁ? ଟଙ୍କା ଦେଇକି ତୁ କରିନୁ କି? ମତେ ସେଇ ଟଙ୍କା ଦରକାର, ମନି ଦରକାର ମତେ।
ବାବା, ଇଏ ଆପଣ କଣ କହୁଛନ୍ତି ମନି ମନି? ବାରିକ ଆମ ଘରକୁ ଆସେ, ତାକୁ 2 କିଲୋ ଚାଉଳ ଦେଲେ ସେ ମୋ ଚୁଟି କାଟିଦିଏ, ଚୁଟି କଲର କରିଦିଏ। ଆଉ ଦୋକାନକୁ ଯାଇକି ଆମେ 2 କିଲୋ ଅଟା ଦେଇଦେଲେ ସେ ଆମକୁ ଜାମା ପ୍ୟାଣ୍ଟ ଦେଇଦିଏ। ଏ ଆପଣ କଣ ମନି ମନି ଟଙ୍କା ଟଙ୍କା କହୁଛନ୍ତି, ମୁଁ କିଛି ବୁଝିପାରୁନି।
ହେ ଦୁଷ୍ଟ ନନସେନ୍ସ ବାଳକ, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଏଠୁ ପଳା, ନହେଲେ ତତେ ମୁଁ ଭସ୍ମ କରିଦେବି।
ବାବା, ବାବା, ତମ ପଛରେ।
କଣ ମୋ ପଛରେ?
ସେ ତମ ପଛରେ ସେ କଙ୍କାଳ ତମ ତଣ୍ଟି ଚିପିବା ପାଇଁ ଆସିଛି।
କାଇଁ କଙ୍କାଳ ତ ତା ଜାଗାରେ ସେ ଛିଡା ହେଇଛି।
ମା ଘିଆ, ଶଳା ଭଣ୍ଡ ବାବା ହେଇକି ଲୋକକୁ ଗାଣ୍ଡି ମାରିବା ପାଇଁ ବସୁ ନାହିଁ। ହାରାମ ଜାଦା, ତୋ ପାଖରେ ଯଦି ଏତେ ଶକ୍ତି ଅଛି, ତାହେଲେ ତୁ ସାମାନ୍ୟ କଙ୍କାଳ ଦେଖି ତୁ ଡରୁଛୁ କଣ ପାଇଁ? ହଇରେ, ତୁ ଯଦି 10 ଲକ୍ଷ ବର୍ଷ ହେଲାଣି ତୁ ଯଦି ତପସ୍ୟା କରି ଆସୁଛୁ, ତା ତୁ ଜାଣିଲୁ କେମିତି ଏ ଦୁନିଆରେ ଟଙ୍କା ବୋଲି କିଛି ଗୋଟେ ଜିନିଷ ଅଛି? ଆଉ ଇଂଲିଶ କଣ ଫଟାଫଟ କହୁଛୁ? କଣ ଇଡିଏଟ, ରାସ୍କାଲ, ନନସେନ୍ସ, ଆଉ କଣ ମନି ମନି।
ଶକ୍ତି ଅଛି ମୋର, ମାନେ ଦିବ୍ୟ ଦୃଷ୍ଟି ଅଛି ମୋର। ମୁଁ ସବୁ ଜାଣିପାରେ, ମାନେ ଦୁନିଆରେ କଣ ହଉଛି, କଣ ନ ହଉଛି।
ଚୁପ୍ କର ପେଲେଇ ପୁଅ, କହିଲା କଣ ଶକ୍ତି ଅଛି। ଆରେ ତୋର ଯଦି ଏତେ ଶକ୍ତି ଅଛି, ତାହେଲେ ଏଠି ଖାଲି ଜାଗାରେ ତୁ ପାଣି ଆଣିଲୁ ଦେଖିଆ।
ଏଠିକି ପାଣି ଆଣିବି? ହଁ, ମୁଁ ବହୁତ ଶକ୍ତିଶାଳୀ ଯେ ମୁଁ ସବୁ କିଛି କରିପାରେ, କିନ୍ତୁ ଏବେ କରିହବନି।
କାହିଁ, ତୋ ଶକ୍ତି ସବୁ କଣ ମାମୁଁ ଘରକୁ ବୁଲିବା ପାଇଁ ଯାଇଛନ୍ତି? ତୁ ଏବେ କରିପାରିବୁନି?
ଆରେ ଆରେ, ମତେ ତ ଏତେ ଏତେ ବାଡେଇଲ, ଏବେ ଛାଡି ଦିଅ। ଏମିତି ଉଠେଇ କଣ ପାଇଁ ରଖିଛ?
ଆରେ ଦୀପୁ, ବାବା କହିଲେ ବାବାକୁ ଛାଡି ଦିଅ, ଦେ ଛାଡି। ସସଲ ଲାଗେ, ଗଲଗଲ ଲାଗେ, କୁଣ୍ଢେଇ ହେଲାଣି।
No, no,
ସସଲ ଲାଗେ, ଗଲଗଲ ଲାଗେ, କୁଣ୍ଢେଇ ହେଲାଣି।
କିରେ ଚିନି କାଇଁ?